ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ। ତିନି ଠାକୁରଙ୍କ ବରାହ ନୃସିଂହ ଅବତାର। ଜିଲ୍ଲାରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ। ଜିଲ୍ଲାପାଳଙ୍କ ଦ୍ୱାରା ବେଆଇନ ଗଚ୍ଛିତ ବାଲି ଜବତ। ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏବେ ସମ୍ପୂର୍ଣ୍ଣ ଖବର। ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧିକୁ ତୀବ୍ର ସମାଲୋଚନା କରିଛି ବାମପନ୍ଥୀ ସଂଗଠନ ଓ କଂଗ୍ରେସ ଦଳ। ଏହା ସହିତ ବୃଦ୍ଧି ଦରକୁ ପ୍ରତ୍ୟାହାର କରିବାକୁ ଦାବି କରିଛି। ଦରବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ସଂଗଠନ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ ଦଳ। ମାତ୍ର ବୌଦ୍ଧ ଜିଲ୍ଲାରେ ଏହାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ପାଳନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଥିଲା। ବୌଦ୍ଧଠାରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ସଭାପତି ନବ ମିଶ୍ରଙ୍କ ନେତୃତ୍ୱରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ଶତାଧିକ ଯାନବାହନ ଅଟକି ରହିଥିଲା। ବୌଦ୍ଧଠାରେ ବରିଷ୍ଠ ବାମପନ୍ଥୀ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ କର୍ମୀମାନେ ଆନ୍ଦୋଳନରେ ସାମିଲ ହୋଇ ବିଭିନ୍ନ ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ଜିଲ୍ଲାରେ ବନ୍ଦ ପାଳନ ଫଳରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିଲା। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏ ଦର ବୃଦ୍ଧି ନ କମାଇଲା ପର୍ଯ୍ୟନ୍ତ, ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯେଉଁ ଚାଲିଛି ଦୈନନ୍ଦିନ ଭାବରେ, ତାକୁ ନ କମାଇଲା ପର୍ଯ୍ୟନ୍ତ, ତାକୁ ବନ୍ଦ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନ ଜାରି ରହିବ। ବୌଦ୍ଧରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳ ତରଫରୁ ୟା ପୂର୍ବରୁ ବିଭିନ୍ନ ପ୍ରକାର ଉପାୟରେ ପନ୍ଥାରେ ଆମେ ପ୍ରତିବାଦ କରିଆସିଛୁ ଏବଂ କଂଗ୍ରେସ ଦଳ ସିଧାସଳଖ ଭାବରେ କଂଗ୍ରେସ ଦଳ ତରଫରୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ ୟା ପୂର୍ବରୁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ବନ୍ଦ ଡାକରା ଦିଆହେଇଥିଲା। ଆମେ ଦଳ ତରଫରୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ ଏହି ଅବସରରେ ଯେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଓଡ଼ିଶା ବନ୍ଦ କରାହେଇଛି। ଏହି ଓଡ଼ିଶା ବନ୍ଦର ଡାକରା କମ୍ୟୁନିଷ୍ଟ ଦଳ ତରଫରୁ ଦିଆଯାଇଛି, ପ୍ରମୁଖ କମ୍ୟୁନିଷ୍ଟ ଦଳମାନେ ତାଙ୍କର ଦେଇଛନ୍ତି ଏବଂ ଆମେ କଂଗ୍ରେସ ଦଳ ତରଫରୁ ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ ତାଙ୍କୁ ସହଯୋଗ କରିବା ପାଇଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କୁ ସହଯୋଗ କରାହେଉଛି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି।
ଏ ଆଜି କରୋନା ମହାମାରୀ ସମୟରେ ଲୋକ ଜୀବନ ଜୀବିକା ହରାଇବା ସମୟରେ, ସେ ସମୟରେ ଆଜି ସମସ୍ତ ଦରଦାମ ବୃଦ୍ଧି କରି ଚାଲିଛନ୍ତି। ତ ସେଇ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ଆଜି ସିପିଆଇ ବନ୍ଦ ଡାକରା, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେଉଁଟାକି ଖାଇବା ତେଲ, ଡିଜେଲ, ପେଟ୍ରୋଲ, ଯେଉଁଟାକି ରନ୍ଧନ ଗ୍ୟାସ୍ ସବୁ ଦରଦାମ ହୁ ହୁ ହେଇକି ବଢ଼େଇ ଚାଲିଛନ୍ତି। କିନ୍ତୁ କୌଣସି ଏଥିପାଇଁ ଆଜି ବହୁତ ସିପିଆଇ 6 ଘଣ୍ଟିଆ ବନ୍ଦ ପାଳନ କରୁଛି। ତାର ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ, ବୌଦ୍ଧ ବ୍ଲକ ଓ ହରଭଙ୍ଗା ବ୍ଲକ ତିନୋଟି ବ୍ଲକ ଯାକ ସମଗ୍ର ସମସ୍ତ ଦୋକାନ, ସମସ୍ତ ଗାଡ଼ି ମଟର, ମାଲବାହୀ ଗାଡ଼ି ମଟର ବନ୍ଦ ଏବଂ ସମସ୍ତ ପେଟ୍ରୋଲ ଟାଙ୍କି ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ତାମାନେ ପ୍ରତିବାଦ କରୁଛୁ।
ବୌଦ୍ଧ ମାଉସୀ ମା ମନ୍ଦିରରେ ତିନି ଠାକୁର ଆଜି ବରାହ ନୃସିଂହ ଅବତାର ଧାରଣ କରିଛନ୍ତି। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମଧ୍ୟରେ ତିନି ଠାକୁର ଦଶ ଅବତାର ଗ୍ରହଣ କରିବେ। ପ୍ରଶାସନିକ କଟକଣା ଭିତରେ ଏବେ ତିନି ଠାକୁରଙ୍କ ନୀତିକାନ୍ତି ଚାଲିଅଛି। ଆଜି ଦିନ ସମୟରେ ରୂପକାର ଓ ବେଶକାରୀମାନେ ଠାକୁରଙ୍କୁ ବରାହ ନୃସିଂହ ଅବତାରରେ ସୁସଜ୍ଜିତ କରିଥିଲେ। ବୌଦ୍ଧ ଜିଲ୍ଲାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା ଆଉ ଥରେ ବୃଦ୍ଧି ପାଇଛି। ଆଜି ଦିନକରେ 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,413କୁ ବୃଦ୍ଧି ପାଇଛି। ଜିଲ୍ଲାରେ 12,191 ଜଣ ସୁସ୍ଥ ହୋଇସାରିଥିବା ବେଳେ 133 ଜଣ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର ବିଭିନ୍ନ ସରକାରୀ ଓ ସର୍ବସାଧାରଣ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ କରି ରଖାଯାଇଥିବା ବାଲି ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ 6 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ସହର ଭୈରବୀ ମନ୍ଦିର ପଛ ପାର୍ଶ୍ୱରେ ଲିପ୍ସା ଛକ ଓ ବ୍ରିଜ ଛକ ନିକଟରେ ବାଲିଗଦା ଜବତ କରାଯାଇଛି। ଏଥିସହିତ ହରଭଙ୍ଗା ବ୍ଲକର ମଧ୍ୟ ତିନୋଟି ସ୍ଥାନରେ ଚଢ଼ଉ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ଏନ୍ଏସି ଜ୍ୟୋତିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଚିଠା ପ୍ରସ୍ତାବରେ 7 ଗୋଟି ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ଆଜିର ଦୃଶ୍ୟ ଶ୍ରାବ୍ୟ ମିଟିଂରେ ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା ପ୍ରଭାରୀ ରାମଚନ୍ଦ୍ର ମେହେରଙ୍କ ସହ ବିଧାୟକ ପ୍ରାର୍ଥୀ କହିଁ ଚରଣ ଡାଙ୍ଗ, ସୁଶାନ୍ତ କୁମାର ପ୍ରଧାନ ଓ ଅନ୍ୟମାନେ ଯୋଗଦାନ କରିଥିଲେ।